Hello students, welcome to Odia Learners. ଆଜି ଆମେ କ୍ଲାସ୍ ନାଇନ୍ଥ ଜୋମେଟ୍ରିର ଫାର୍ଷ୍ଟ ଚାପ୍ଟର ରେଖା ଓ କୋଣ ଷ୍ଟାର୍ଟ କରିବା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆଗକୁ ଯିବ। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଏଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଆମେ ତା'ର କିଛି ଉପକ୍ରମ ବିଷୟରେ ଟିକେ ଦେଖିବା, ତା'ର ହିଷ୍ଟୋରିକାଲ ନଲେଜ ଟିକେ ଜାଣିବା। ଓକେ, ତାହେଲେ ପ୍ରଥମେ ଉପକ୍ରମ ଦେଖିବା ଆମେ, ତା'ର ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି, ମୁଁ ପୁରା ପଏଣ୍ଟ ୱାଇଜ୍ ଲେଖିଦେଇଛି, ତୁମେମାନେ ସେଇ ହିସାବରେ ଲେଖିବ, ତୁମକୁ ପଢ଼ିବା ପାଇଁ ସୁବିଧା ହେବ। ଓକେ, ତୁମକୁ ବୁକ୍ ଡିଟେଲ୍ସରେ ପଢ଼ିବାକୁ ମଧ୍ୟ ପଡ଼ିବ ନାହିଁ। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଆମେ ଜ୍ୟାମିତି ପଢ଼ୁଛେ। ଜ୍ୟାମିତି ଶବ୍ଦର ଅର୍ଥ କ'ଣ? ଜ୍ୟାମିତି ଦୁଇଟି ଶବ୍ଦର ସମାହାର। କ'ଣ କ'ଣ? ଗୋଟେ ହେଲା ଜ୍ୟା, ଗୋଟେ ହେଲା ମିତି। ଜ୍ୟା ମାନେ କ'ଣ? ପୃଥିବୀ। ଆଉ ମିତି ମାନେ ହେଲା ମାପ। ଓକେ, ତ ପୃଥିବୀର ମାପ, ପୃଥିବୀ ମାନେ କ'ଣ? ତାକୁ ଆମେ କହିପାରିବା କୌଣସି ଗୋଟେ ଜାଗା କିମ୍ବା ଜମି। ଓକେ, ତ ଜମିର ମାପରୁ ଜ୍ୟାମିତିର ଆରମ୍ଭ ହୋଇଛି। ଠିକ୍ ଅଛି, ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ଆରମ୍ଭ ହୋଇଛି। ଯେତେବେଳେ ଆମକୁ କିଛି ଗୋଟେ ଜମିର ମାପ କରିବା ପାଇଁ ପଡ଼ିଲା, ତ ଧୀରେ ଧୀରେ କ'ଣ ହେଲା? ଗୋଟେ ନୂଆ ପାଠ ସୃଷ୍ଟି ହେଲା, ତାକୁ ଆମେ ଜ୍ୟାମିତି ବୋଲିକିରି ପଛରେ କହିଲୁ। ଓକେ, ତ ଜ୍ୟାମିତିର ବିକାଶ ପ୍ରଥମେ ମିଶରୀୟ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା। କେଉଁଠୁ ଆରମ୍ଭ ହୋଇଥିଲା? ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସେ। ଜ୍ୟାମିତିର ବିକାଶ ପ୍ରଥମେ ମିଶରୀୟ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା। ଆମେ ସେଟା କେମିତି ଜାଣିବା? ସେଠାକାର ବୃହଦାକାର ପିରାମିଡ଼, ସେଠି ଯେଉଁ ପିରାମିଡ଼ ଗୁଡ଼ାକ ଅଛି, ସବୁ ଯେଉଁ ସେପ୍ର ପିରାମିଡ଼ ଅଛି, ସେଗୁଡ଼ିକ ଉନ୍ନତ ଜ୍ୟାମିତି ଜ୍ଞାନର ନିଦର୍ଶନ କରେ। ସେଥିରୁ ଆମେ ଜାଣିପାରିବା ମାନେ ସେମାନେ କେଉଁ ଜ୍ୟାମିତି ଜ୍ଞାନ ବ୍ୟବହାର କରିକି ସେମିତି ପିରାମିଡ଼ ବନାଉଥିଲେ। ଠିକ୍ ଅଛି, ତ ପିରାମିଡ଼ କେମିତି ଥାଏ ଦେଖ ଏଇଟା ଚିତ୍ରରେ, ଏଇଟା ଦେଖ, ଏଇଟା ପିରାମିଡ଼ ଗୁଡ଼ାକ। ଠିକ୍ ଅଛି, ତ ଏଇ ପିରାମିଡ଼ ଗୁଡ଼ାକ କେମିତି ବନା ହେଇଛି? ଏଥିରେ ଜ୍ୟାମିତିକ ଜ୍ଞାନ ପ୍ରୟୋଗ କରିକିରି ବନା ହେଇଛି। ତ ଏ ମିଶରୀୟମାନଙ୍କ ଠାରୁ ଜ୍ୟାମିତିର ଜ୍ଞାନଟା ସୃଷ୍ଟି ହୋଇଛି। ଠିକ୍ ଅଛି, ସେମାନେ ସେଇ ଜ୍ୟାମିତି ଜ୍ଞାନ ବ୍ୟବହାର କରିକିରି ଏଇଭଳିଆ ପିରାମିଡ଼ ଗୁଡ଼ାକ ବନାଉଥିଲେ। ଓକେ, ନେକ୍ସଟ ପଏଣ୍ଟ ତାପରେ ଲେଖ, ଆମର ମଧ୍ୟ ବୈଦିକ ଯୁଗରେ ଭାରତୀୟ ଋଷିଗଣ ଯେଉଁ ଯଜ୍ଞକୁଣ୍ଡ ବନାଉଥିଲେ, ପୂଜା ବେଦୀ ବନାଉଥିଲେ, ସେଥିରେ ମଧ୍ୟ ଜ୍ୟାମିତିକ ଜ୍ଞାନ, ଜ୍ୟାମିତିକ ସୂତ୍ରର ପ୍ରୟୋଗ କରୁଥିଲେ। ଓକେ, ଏଗୁଡ଼ିକ ଲେଖିଦିଅ ପଏଣ୍ଟସ୍ ଦେଇକିରି, ଯେଉଁମାନେ ଲେଖିପାରୁନ ଭିଡ଼ିଓକୁ ପଜ୍ କରିକିରି ଲେଖିଦିଅ। ଠିକ୍ ଅଛି, ନେକ୍ସଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏଇଟା ଆସେ। ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500ରେ ଭାରତରେ ରଚିତ ସୁଲଭ ସୂତ୍ର। ସୁଲଭ ସୂତ୍ର ଏକ ଜ୍ୟାମିତି ଶାସ୍ତ୍ର। ଠିକ୍ ଅଛି, ସୁଲଭ ସୂତ୍ର ଭାରତରେ ରଚିତ ହୋଇଥିଲା, ସେଟା ଗୋଟେ ଜ୍ୟାମିତି ଶାସ୍ତ୍ର। ସୁଲଭ ଅର୍ଥ ହେଲା ରଜ୍ଜୁ। ରଜ୍ଜୁ ମାନେ କ'ଣ? ରଜ୍ଜୁ ମାନେ ହେଲା ରସି ବା ସୂତା। ରଜ୍ଜୁ ଦ୍ୱାରା ଜ୍ୟାମିତିକ ମାପ ସମ୍ବନ୍ଧୀୟ ସୂତ୍ରକୁ ନେଇ ଏହି ଶାସ୍ତ୍ର ସମୃଦ୍ଧ। ଏହି ଶାସ୍ତ୍ରରେ କ'ଣ ଲେଖା ହେଇଛି? ଜ୍ୟାମିତିକ ମାପର ବହୁତ ଗୁଡ଼ିଏ ସୂତ୍ର ଲେଖାଯାଇଛି, ତାକୁ ଆମେ ସୁଲଭ ସୂତ୍ର କହୁ। ଠିକ୍ ଅଛି, ମନେ ରଖିବ, ସୁଲଭ ସୂତ୍ର କେବେ ରଚନା କରାଯାଇଥିଲା? ଖ୍ରୀଷ୍ଟପୂର୍ବ 800ରୁ 500 ଭିତରେ। ଓକେ, ତାପରେ ଆମେ ଜାଣିଥିବା ମହେଞ୍ଜୋଦାରୋ ହରପ୍ପା ପଢ଼ିଥିବ ତୁମେ ହିଷ୍ଟ୍ରିରେ। ମହେଞ୍ଜୋଦାରୋ ହରପ୍ପା ସଭ୍ୟତାର ଧ୍ୱଂସାବଶେଷରୁ ମଧ୍ୟ ସେଠି ଯେଉଁ ଧ୍ୱଂସାବଶେଷ ମିଳୁଛି, ସେଠିକାର ବାସଗୃହ, ସ୍ନାନାଗାର, ରାସ୍ତା ନିର୍ମାଣରେ ବି ଜ୍ୟାମିତିକ ନକ୍ସାର ପ୍ରୟୋଗ ଦେଖିବାକୁ ମିଳିଥିଲା। ଠିକ୍ ଅଛି, ସେଠାରେ ମଧ୍ୟ ଜ୍ୟାମିତିକ ଜ୍ଞାନ ସେମାନେ ପ୍ରୟୋଗ କରିକିରି ବାସଗୃହ, ସ୍ନାନାଗାର, ରାସ୍ତା ନିର୍ମାଣ କରିଥିଲେ। ଠିକ୍ ଅଛି, ତ ଭାବ ଜ୍ୟାମିତିଟା କେତେ ଜାଗାରେ ବ୍ୟବହାର ହେଉଛି, କେତେ ତାର ୟୁଜ୍ ଅଛି। ସେତେବେଳୁ ମଧ୍ୟ ଜ୍ୟାମିତିର ପ୍ରୟୋଗ ହେଇ ହେଇ ଆସୁଛି। ତାପରେ ନେକ୍ସଟ ପଏଣ୍ଟ, ପରବର୍ତ୍ତୀ କାଳରେ ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ମହାବୀର ଭାରତୀୟ ଗଣିତଜ୍ଞ ଜ୍ୟାମିତି ଶାସ୍ତ୍ର ସାଧନ କରିଛନ୍ତି। ଠିକ୍ ଅଛି, ତାପରେ ଧୀରେ ଧୀରେ ଆମ ଭାରତୀୟ ଗଣିତଜ୍ଞମାନେ ଯେମିତିକି ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ମହାବୀର, ଏମାନେ ଜ୍ୟାମିତି ଶାସ୍ତ୍ର ତାପରେ ଧୀରେ ଧୀରେ ଡେଭଲପ୍ କରିଛନ୍ତି। ସେପରି ଗ୍ରୀକର ବିଦ୍ୱାନୀମାନେ ଯେମିତିକି ଥାଲେସ୍, ପିଥାଗୋରସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ ଆଦି ଗ୍ରୀକ ବିଦ୍ୱାନ ତର୍କଶାସ୍ତ୍ରର ପ୍ରୟୋଗ କରି ଜ୍ୟାମିତିକ ତଥ୍ୟ ଉନ୍ମୋଚନ କରିବାର ଧାରା ଆରମ୍ଭ କରିଥିଲେ। ଠିକ୍ ଅଛି, ଏମାନେ ତର୍କ ପ୍ରୟୋଗ କରିକିରି ଜ୍ୟାମିତିକ ତଥ୍ୟ ଗୁଡ଼ାକ ଉନ୍ମୋଚନ କରିଥିଲେ। ଓକେ, କିଏ କିଏ ନାଁ ମନେ ରଖିବ? ଥାଲେସ୍, ପିଥାଗୋରସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ, ଏମାନେ ସବୁ ଗ୍ରୀକ ବିଦ୍ୱାନ। ଠିକ୍ ଅଛି, ନେକ୍ସଟ ତାପରେ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ୟୁକ୍ଲିଡ୍। ଠିକ୍ ଅଛି, ୟୁକ୍ଲିଡ୍ କ'ଣ କରିଥିଲେ? ଗ୍ରୀକ ଗଣିତଜ୍ଞ ୟୁକ୍ଲିଡ୍ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ଓ 13 ଖଣ୍ଡରେ ବିଭକ୍ତ, ମନେ ରଖିବ, 13 ଖଣ୍ଡରେ ବିଭକ୍ତ ଏଲିମେଣ୍ଟ ଗ୍ରନ୍ଥରେ ସମୁଦାୟ 465 ଉପପାଦ୍ୟ ସନ୍ନିବେଶିତ କରି ପ୍ରତିପାଦନ କରିବାକୁ ଚେଷ୍ଟା କଲେ ଯେ ଅଳ୍ପ କେତେଗୋଟି ତଥ୍ୟକୁ ସ୍ୱୀକାର କରିଲେ ବାକି ସମସ୍ତ ସିଦ୍ଧାନ୍ତକୁ ତର୍କ ଦ୍ୱାରା ପ୍ରତିପାଦନ କରିହେବ। ଠିକ୍ ଅଛି। ତ ସେ କ'ଣ କହିଲେ ଯେ ସେ ଗୋଟେ ଗ୍ରନ୍ଥ ଲେଖିଥିଲେ, ତା ଗ୍ରନ୍ଥର ନାଁ ହେଉଛି ଏଲିମେଣ୍ଟସ୍। ଠିକ୍ ଅଛି, ମନେ ରଖିବ, ଗ୍ରନ୍ଥର ନାଁ ହେଉଛି ଏଲିମେଣ୍ଟସ୍। ସେଥିରେ ଟୋଟାଲ 465ଟି ଉପପାଦ୍ୟ ଥିଲା। ଠିକ୍ ଅଛି, କେତେଟା ଉପପାଦ୍ୟ ଥିଲା ମନେ ରଖିବ, 465ଟି ଉପପାଦ୍ୟ ଥିଲା ଆଉ 13 ଖଣ୍ଡର ତାର ବିଭକ୍ତ ଥିଲା। କେତେଟା ବିଭକ୍ତ ଥିଲା? 13 ଖଣ୍ଡ ବିଭକ୍ତ, 465ଟି ଉପପାଦ୍ୟ ଥିଲା। ସେ କ'ଣ କହିବାକୁ ଚାହିଁଲେ ଯେ ଅଳ୍ପ କେତୋଟି ତଥ୍ୟକୁ ଯଦି ଆମେ ସ୍ୱୀକାର କରିଦେବା, କିଛି ତଥ୍ୟକୁ ଯଦି ଆମେ ସ୍ୱୀକାର କରିଦେବା, ସେଇ ତଥ୍ୟ ଗୁଡ଼ାକୁ ବ୍ୟବହାର କରି ଆମେ ବାକି ସମସ୍ତ ତଥ୍ୟ ଗୁଡ଼ାକ ତର୍କ ଦ୍ୱାରା ଆମେ ତାକୁ ପ୍ରୁଭ୍ କରିପାରିବା। ଏଇଟା କିଏ କହିଲେ? ୟୁକ୍ଲିଡ୍ କହିଲେ। ଠିକ୍ ଅଛି, ସେ ପ୍ରୁଭ୍ କରିକିରି କହିଲେ। ସେଥିପାଇଁ ତାଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ, ଫାଦର ଅଫ୍ ଜିଓମେଟ୍ରି। ଓକେ, ତାଙ୍କର ଏହି ପ୍ରଚେଷ୍ଟା ଜ୍ୟାମିତି ଶାସ୍ତ୍ର ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା। ଠିକ୍ ଅଛି, ତେଣୁ ତାଙ୍କୁ ଜ୍ୟାମିତିର ଜନକ କୁହାଯାଏ। ଓକେ, ତ ଏଇଗୁଡ଼ାକ ଆମେ ସବୁ ଡିସ୍କସନ୍ କଲେ, ଏଗୁଡ଼ାକ ସବୁ ତୁମର ସର୍ଟ କୋଶ୍ଚେନ୍ରେ ଆସିପାରିବ। ଠିକ୍ ଅଛି, ଏଗୁଡ଼ାକ ଭଲସେ ଲେଖ ଭିଡ଼ିଓ ପଜ୍ କରିକିରି, ଏଗୁଡ଼ାକ ମନେ ରଖିବ। ପଏଣ୍ଟ ୱାଇଜ୍ ମୁଁ ଯେମିତି ଲେଖିଛି ସେମିତି ଲେଖିଦିଅ, ତୁମକୁ ପଢ଼ିବା ପାଇଁ ଇଜି ହେବ। ଓକେ, ନେକ୍ସଟ ତାପରେ ୟୁକ୍ଲିଡଙ୍କ ଦ୍ୱାରା ପ୍ରଣୀତ ଜ୍ୟାମିତିରେ କେତେକ ତାର୍କିକ ଅସଙ୍ଗତି ରହିଥିବା କଥା ବିଖ୍ୟାତ ଦାର୍ଶନିକ ଓ ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲ ଓ ତାଙ୍କର ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ପ୍ରବନ୍ଧରେ ଦର୍ଶାଇ ଦେବା ପରେ ଜ୍ୟାମିତିକୁ ତ୍ରୁଟିମୁକ୍ତ କରି ଏକ ବଳିଷ୍ଠ ତର୍କସମ୍ମତ ଭିତ୍ତିଭୂମିରେ ପ୍ରତିଷ୍ଠିତ କରିବାର ପ୍ରଚେଷ୍ଟା କରାଗଲା। ତ ୟୁକ୍ଲିଡ୍ ଯେଉଁ ତାଙ୍କର 465ଟି ଉପପାଦ୍ୟ ଯେଉଁ ଏଲିମେଣ୍ଟସ୍ ଗ୍ରନ୍ଥ ଲେଖିଥିଲେ, ସେଥିରେ କିଛି ଅସଙ୍ଗତି, କିଛି ଭୁଲ ଅଛି ବୋଲିକିରି କିଏ କହିଲେ? ବିଖ୍ୟାତ ଦାର୍ଶନିକ ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲ। ବୁଝିଲା, ଏଇଟା ମନେ ରଖିବ, ବର୍ଟ୍ରାଣ୍ଡ ରସେଲ ତାଙ୍କର ଗୋଟେ ପ୍ରବନ୍ଧ ଥିଲା, ସେ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ। ଠିକ୍ ଅଛି, ବର୍ଟ୍ରାଣ୍ଡ ରସେଲ ସେଇଟା ଲେଖିଥିଲେ। ସେଥିରେ ସେ ଦର୍ଶାଇଥିଲେ ଯେ ସେ ଯେଉଁ ୟୁକ୍ଲିଡଙ୍କ ଯେଉଁ ଜ୍ୟାମିତି ଗ୍ରନ୍ଥ ଯେଉଁ ଥିଲା ସେଥିରେ କିଛି ଅସଙ୍ଗତି ଅଛି। ତ ସେ ସେଇଟା ଦେଲା ପରେ ଜ୍ୟାମିତିକୁ ପୁରା ତ୍ରୁଟିମୁକ୍ତ, ପୁରା ଭୁଲ କିଛି ବି ଯେମିତି ନ ରହୁ ସେମିତି କରିବା ପାଇଁ ଚେଷ୍ଟା କରାଗଲା। ଏଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଦୁଇ ଜଣ ଗଣିତଜ୍ଞ ହେଉଛନ୍ତି ଆମେରିକାର ଜର୍ଜ ଡେଭିଡ୍ ବିରକଫ୍ ଓ ଜର୍ମାନୀର ଡେଭିଡ୍ ହିଲବର୍ଟ। ଠିକ୍ ଅଛି, ଏଇ ଦୁଇ ଜଣ ତାପରେ ୟୁକ୍ଲିଡଙ୍କ ଜ୍ୟାମିତି ଯେଉଁ ଗ୍ରନ୍ଥରେ ଯାହା ଯାହା ଟିକେ ଭୁଲ ଥିଲା ସେଗୁଡ଼ିକ ଠିକ୍ କରିବା ପାଇଁ ଏଇ ଦୁଇ ଜଣ ଚେଷ୍ଟା କରିଥିଲେ। ଠିକ୍ ଅଛି, କିଏ କିଏ ନାଁ ମନେ ରଖିବ, ଆମେରିକାର ଜର୍ଜ ଡେଭିଡ୍ ବିରକଫ୍ ଓ ଜର୍ମାନୀର ଡେଭିଡ୍ ହିଲବର୍ଟ। ଓକେ, ବିରକଫଙ୍କ ଦ୍ୱାରା ପରିମାର୍ଜିତ ଜ୍ୟାମିତି ବିଦ୍ୟାଳୟ ସ୍ତର ପାଇଁ ଅଧିକ ଉପଯୁକ୍ତ। ବିରକଫ୍ ଯେଉଁ ଜ୍ୟାମିତିଟାକୁ କରେକ୍ସନ୍ କରିକିରି ଦେଲେ ସେଟାକୁ ସ୍କୁଲରେ ଆମେ ପଢ଼ିଥାଉ। ଓକେ, ଏହା ତାଙ୍କର 1932 ମସିହାର ନିବନ୍ଧ A Set of Postulates for Plane Geometry Based on Scale and Protractor ଉପରେ ଆଧାରିତ। 1932 ମସିହାରେ ସେ ଗୋଟେ ବହି ଲେଖିଲେ, ତା ନାଁ ହେଉଛି A Set of Postulates for Plane Geometry Based on Scale and Protractor ଉପରେ ଆଧାରିତ। ଠିକ୍ ଅଛି, ସେ ପୁରା ଜ୍ୟାମିତିଟାକୁ ୟୁକ୍ଲିଡଙ୍କର ଯାହା ଯାହା ଅସଙ୍ଗତି ଟିକେ ଟିକେ ଭୁଲ ଥିଲା ତାକୁ ପୁରା ଠିକ୍ କରିକିରି ତାଙ୍କର ବହିରେ ସେଟା ପୁରା ଭଲ ଭାବରେ ଲେଖିଥିଲେ। ଓକେ, ତ ଠିକ୍ ଅଛି, ଏଇ ପଏଣ୍ଟ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଲେଖିଦିଅ ଭଲସେ, ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ତୁମର ଆସିପାରିବ। ଏଇଟା ତୁମର ଉପକ୍ରମ ଏତିକି ଥିଲା, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ଜ୍ୟାମିତିର କେମିତି ଡେଭଲପ୍ ହେଲା। ଓକେ, ବର୍ତ୍ତମାନ ଆମେ ଆମର କୋର୍ସ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ପଦ କ'ଣ? କେତେକ ବିଶେଷ ଶବ୍ଦ, କେତେକ ବିଶେଷ ପ୍ରକାର ଶବ୍ଦ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ, ସେହି ଶବ୍ଦ ଗୁଡ଼ିକୁ ଆମେ ପଦ କହୁ। ଠିକ୍ ଅଛି, ତ ଜ୍ୟାମିତିରେ ପଦ ସେହିପରି ଦୁଇ ପ୍ରକାରର ଅଛି। ଗୋଟେ ହେଲା ସଂଜ୍ଞାବିହୀନ ପଦ, ଆଉ ଗୋଟେ ପ୍ରକାର ପଦ ହେଉଛି ସଂଜ୍ଞାକୃତ ପଦ। ଠିକ୍ ଅଛି, ସଂଜ୍ଞାବିହୀନ ପଦ କ'ଣ? ଯେଉଁ ପଦ ଗୁଡ଼ାକର କିଛି ସଂଜ୍ଞା ନାହିଁ, ସେଗୁଡ଼ିକର ଆମେ ତାକୁ ଡେସ୍କ୍ରାଇବ୍ କରିପାରିବା ନାହିଁ। ତାହେଲେ ସଂଜ୍ଞାବିହୀନ ପଦ ଗୁଡ଼ିକ କ'ଣ କ'ଣ? ବିନ୍ଦୁ, ରେଖା ବା ସରଳ ରେଖା ଓ ସମତଳ, ଏଇ ତିନୋଟି ପଦ ସଂଜ୍ଞାବିହୀନ ପଦ।
ଆଉ ସମସ୍ତ ପଦ ଜ୍ୟାମିତିରେ ସଂଜ୍ଞାକୃତ ପଦ, ତାର ସଂଜ୍ଞା ଅଛି, ତାର ଗୋଟେ ଅର୍ଥ ଅଛି, ତାକୁ ଆମେ ଡେସ୍କ୍ରାଇବ୍ କରିପାରିବା। କିନ୍ତୁ ଏଇ ତିନୋଟି ପଦକୁ ଆମେ କିଛି ତାର ଅର୍ଥ ହିଁ ନାହିଁ। ଏଇ ତିନୋଟି ପଦର ସାହାଯ୍ୟ ନେଇକରି ଆମେ ଅନ୍ୟ ପଦ ଗୁଡ଼ିକର ସଂଜ୍ଞା ବାହାର କରିବା। ବୁଝିହେଲା? ବର୍ତ୍ତମାନ ଆମେ ଦୁଇଟି ସ୍ୱୀକାର୍ଯ୍ୟ ଦେଖିବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଛୁ, ତାକୁ ଟିକେ ଆଲୋଚନା କରିଦେବା। ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଠିକ୍ ଅଛି, ତ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହୁ? ରେଖା କହୁ। ଓକେ, ତାହେଲେ ମନ୍ତବ୍ୟ 1 ଲେଖ। ଏଲ୍ ନାମକ ଏକ ରେଖାର ପି ଗୋଟିଏ ବିନ୍ଦୁ ହେଲେ ଆମେ ସେଟ୍ ଭାଷାରେ ଲେଖିପାରିବା ପି ବିଲଙ୍ଗସ୍ ଟୁ ଏଲ୍। ମାନେ କ'ଣ? ଏଇଟା ଗୋଟେ ରେଖା ହେଲା, ଏଲ୍ ଗୋଟେ ରେଖା ହେଲା, ଏଲ୍ ଉପରେ ଗୋଟେ ବିନ୍ଦୁ ଅଛି ପି। ଠିକ୍ ଅଛି, ତ ପି ବିନ୍ଦୁ ଏଲ୍ ସେଟ୍ରେ ଅଛି, ଏଲ୍ ଭିତରେ ଅଛି, ତାମାନେ ଆମେ ତାକୁ କ'ଣ ଲେଖିଦେଇପାରିବା ଯେ ପି ବିଲଙ୍ଗସ୍ ଟୁ ଏନ୍। ଯଦି ଏଲ୍ ଗୋଟେ ସେଟ୍ ହୁଏ, ଏଲ୍ ଯଦି ଗୋଟେ ବିନ୍ଦୁମାନଙ୍କର ସେଟ୍ ହୁଏ, ପି ଗୋଟିଏ ବିନ୍ଦୁ ଯେଉଁଟାକି ଏଲ୍ ସେଟ୍ରେ ଅଛି, ତାକୁ ଆମେ ଲେଖିବା ପି ବିଲଙ୍ଗସ୍ ଟୁ ଏଲ୍। କିମ୍ବା ପି ଏଲ୍ ରେଖାର ଏକ ବିନ୍ଦୁ ଅଥବା ନିମ୍ନୋକ୍ତ ଯେକୌଣସି ଗୋଟିଏ ବ୍ୟବହାର ଉପଯୋଗୀ ନିର୍ଦ୍ଧାରିତ ବାକ୍ୟ ପ୍ରୟୋଗ କରିପାରିବା। ଏଲ୍ ରେଖା ପି ବିନ୍ଦୁକୁ ଧାରଣ କରେ, ଏଇଟା ମଧ୍ୟ କହିପାରିବା ଆମେ, ଏଲ୍ ରେଖା ପି ବିନ୍ଦୁକୁ ଧାରଣ କରେ। ଆଉ କ'ଣ କହିପାରିବା? ଏଲ୍ ସରଳ ରେଖା ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ। ଏଲ୍ ସରଳ ରେଖା ପି ବିନ୍ଦୁ ଦେଇକରି ଯାଇକିଛି। ଆଉ ବି କହିପାରିବା ଏଲ୍ ପି ବିନ୍ଦୁଗାମୀ ବା ମଧ୍ୟ ଦେଇ ଯାଇଥିବା ଏକ ସରଳ ରେଖା, ସମାନ ଜିନିଷ, ଏଇଟା ବି କହିପାରିବା। ଆଉ ବି କହିପାରିବା ପି ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ, ପି ଏଲ୍ ଉପରେ ଗୋଟେ ବିନ୍ଦୁ। ଠିକ୍ ଅଛି, ଏ ସମସ୍ତ ବାକ୍ୟର ଏକମାତ୍ର ଅର୍ଥ ହେଉଛି ପି ବିଲଙ୍ଗସ୍ ଟୁ ଏଲ୍ ଅଥବା ପି ଏଲ୍ ରେଖାର ଗୋଟିଏ ବିନ୍ଦୁ ଅଟେ। ଠିକ୍ ଅଛି, ପି ଏଲ୍ ରେଖାର ଗୋଟିଏ ବିନ୍ଦୁ ଅଟେ। ଏହା ବ୍ୟତୀତ ବାକ୍ୟ ଗୁଡ଼ିକର ଅନ୍ୟ କୌଣସି ଶବ୍ଦଗତ ଅର୍ଥ ବିଚାରଯୋଗ୍ୟ ନୁହେଁ। ଏଇ ଅର୍ଥ ବ୍ୟତୀତ ଆଉ କିଛି ଅର୍ଥ ଆର ନାହିଁ। ସରଳ ରେଖା ବିଷୟରେ ଅଧିକ ସୂଚନା ପରବର୍ତ୍ତୀ ସ୍ୱୀକାର୍ଯ୍ୟମାନଙ୍କରୁ ମିଳିବ। ଠିକ୍ ଅଛି, ସ୍ୱୀକାର୍ଯ୍ୟ 1 ବୁଝିହେଲା ଯେ କ'ଣ? ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ ନେଲେ ଆମେ ରେଖା ପାଇଥାଉ, ସରଳ ରେଖା ପାଇଥାଉ। ନେକ୍ସଟ ସ୍ୱୀକାର୍ଯ୍ୟ 2, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଠିକ୍ ଅଛି, ଯେତେବେଳେ ଆମେ ଦୁଇଟି ବିନ୍ଦୁ ନେବା, ଏଇଟା ମନେକର ଦୁଇଟି ବିନ୍ଦୁ ଆମେ ନେଲେ ଏ ବି, ଏଇ ଦୁଇ ବିନ୍ଦୁ ଭିତରେ, ଏଇ ଦୁଇ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳ ରେଖା ଆମେ ଅଙ୍କନ କରିପାରିବା। ଠିକ୍ ଅଛି, ଗୋଟିଏରୁ ବେଶୀ ସରଳ ରେଖା ଅଙ୍କନ କରିପାରିବା ନାହିଁ। ଓକେ, ଏହାର ଅର୍ଥ କ'ଣ? ଦୁଇଟି ପୃଥକ ବିନ୍ଦୁ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ସରଳ ରେଖାରେ ଅବସ୍ଥିତ ହେବେ। ଦୁଇଟି ବିନ୍ଦୁ, ପୃଥକ ବିନ୍ଦୁ ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ହେବେ। ଦୁଇଟି ପୃଥକ ବିନ୍ଦୁ ପି ଓ କ୍ୟୁ ଯଦି ଏଲ୍ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ଏଲ୍କୁ ଆମେ ପି କ୍ୟୁ ସଂକେତ ଦ୍ୱାରା ନାମିତ କରିବା। ଠିକ୍ ଅଛି, ଏଇଟା ମନେକର ଏଲ୍ ସରଳ ରେଖା ହେଲା, ଆଉ ଦୁଇଟି ବିନ୍ଦୁ ଏ ବି ଆମେ ନେଲେ, ତ ଆମେ ଏଇ ସରଳ ରେଖାକୁ ଏଲ୍ ସରଳ ରେଖା ବା ଏ ବି ସରଳ ରେଖା ମଧ୍ୟ କହିପାରିବା। ଏ ବି ଲେଖିକିରି ତା ଉପରେ ସରଳ ରେଖାର ଚିହ୍ନ ଦେଇପାରିବା। ପି କ୍ୟୁକୁ ପି କ୍ୟୁ ରେଖା ବା ସରଳ ରେଖା ବୋଲି ପଢ଼ାଯାଏ। ରେଖା କହିପାରିବା, ସରଳ ରେଖା ବି କହିପାରିବା। ପି କ୍ୟୁର ଚିତ୍ର ନିମ୍ନରେ ଦିଆଗଲା। ଏଇଟା ପି କ୍ୟୁର ଚିତ୍ର ଦେଇଛି, ଦେଖ, ପି କ୍ୟୁ ସରଳ ରେଖାର ଚିତ୍ର। ପି କ୍ୟୁ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ଆର୍ ହେଲେ, ଯଦି ପି କ୍ୟୁ ଉପରେ ଗୋଟେ ବିନ୍ଦୁ ଆର୍ ଆମେ ନେଉଛୁ, ସ୍ୱୀକାର୍ଯ୍ୟ 2ରୁ ଏହା ସ୍ପଷ୍ଟ ହୁଏ ଯେ P R, P R, R P, R Q, Q R, P Q, Q P A ସମସ୍ତ ଗୋଟିଏ ରେଖାର ଭିନ୍ନ ଭିନ୍ନ ନାମ ଅଟନ୍ତି। ଏ ସବୁ ରେଖା ଗୋଟିଏ ରେଖାକୁ ସୂଚାଉଛି। କେଉଁଟା? ପି କ୍ୟୁ ରେଖାକୁ ସୂଚାଉଛି, ଏଲ୍ ରେଖାକୁ ସୂଚାଉଛି। ବୁଝିହେଲା? ଏଲ୍ ରେଖାକୁ ଆମେ ପି ଆର୍ ରେଖା ମଧ୍ୟ କହିପାରିବା, ଆର୍ କ୍ୟୁ ରେଖା କହିପାରିବା, ଓଲଟିଆ ବି ନେଇପାରିବା, କ୍ୟୁ ଆର୍ ବି କହିପାରିବା, ଆର୍ ପି ବି କହିପାରିବା। ବୁଝିହେଲା? ତ ସ୍ୱୀକାର୍ଯ୍ୟ 2 କ'ଣ? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ନେକ୍ସଟ ତାପରେ ହେଡ଼ିଂ ଦିଅ, ଏକରେଖୀ ଓ ନୈକରେଖୀ ବିନ୍ଦୁ। ଏକରେଖୀ ବିନ୍ଦୁ କ'ଣ? ଯଦି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଲେ ତାକୁ ଆମେ କ'ଣ କହିବା? ଏକରେଖୀ ବିନ୍ଦୁ କହିବା। ସେହିପରି ଯଦି ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ନ ହେଲେ, ମନେକର ଆମେ ଏମିତି ସରଳରେଖା କଲେ, ଠିକ୍ ଅଛି। ତ ଏଇ ବିନ୍ଦୁ ସରଳରେଖା ଉପରସ୍ଥ ହେଲା ନାହିଁ। ତାହେଲେ ଏଠାରେ ମନେକର ତିନିଟି ବିନ୍ଦୁ ଏ ବି ସି ଆମେ ଦେଲେ, ଏ ଫାର୍ଷ୍ଟ ଚିତ୍ରରେ ଏ ବି ସି ଏକ ରେଖୀୟ, କିନ୍ତୁ ସେକେଣ୍ଡ ଚିତ୍ରରେ ଏ ବି ସି ନୈକ ରେଖୀୟ ବିନ୍ଦୁ, ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ ହେଲା ନାହିଁ। ଠିକ୍ ଅଛି। ତାହେଲେ ତା ସଂଜ୍ଞା କ'ଣ ଲେଖିବ ଏକ ରେଖୀୟର? ତିନି ବା ତାହାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ଠିକ୍ ଅଛି। ସ୍ୱୀକାର୍ଯ୍ୟ 2 ଅନୁଯାୟୀ ଦୁଇଟି ପୃଥକ ବିନ୍ଦୁ ସର୍ବଦା ଏକରେଖୀ ଅଟନ୍ତି। ଦୁଇଟି ବିନ୍ଦୁ ସର୍ବଦା ଏକରେଖୀ ହେବେ। ଗୋଟିଏ ବିନ୍ଦୁ ଏକାଧିକ ସରଳ ରେଖାରେ ରହିପାରେ। ଠିକ୍ ଅଛି। ଗୋଟିଏ ବିନ୍ଦୁ ବହୁତ ଗୁଡ଼ିଏ ସରଳ ରେଖାରେ ରହିପାରିବ କି ନାହିଁ? ମନେକର ଏଇଟା ଗୋଟେ ସରଳ ରେଖା ହେଲା, ଏଇଟା ଗୋଟେ ସରଳ ରେଖା ହେଲା, ଏଇଟା ଗୋଟେ ସରଳ ରେଖା ହେଲା। ଏମିତି ଆମେ ଏଇ ବିନ୍ଦୁ, ମନେକର ଏଇଟା ପି ହେଲା, ଏ ପି ବିନ୍ଦୁ ଦେଇ ବହୁତ ଗୁଡ଼ିଏ ସରଳ ରେଖା କରିପାରିବା। ଠିକ୍ ଅଛି। ତାପରେ ନୈକରେଖୀ ବିନ୍ଦୁ କ'ଣ? ଯେଉଁ ସବୁ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି, ସେମାନଙ୍କୁ ନୈକରେଖୀ ବିନ୍ଦୁ କୁହାଯାଏ। ଠିକ୍ ଅଛି, ଲେଖିଦିଅ ଏଇଟା ଡେଫିନେସନ୍। ତାପରେ ଦୁଇଟି ସରଳ ରେଖାର ଛେଦ। ଦୁଇଟି ସେଟ୍ ଏ ଓ ବିର ଛେଦ ବା ଛେଦକୁ ଆମେ କ'ଣ ଲେଖୁ? ଏ ଇଣ୍ଟରସେକ୍ସନ୍ ବି। ଏ ଛେଦ ବି ମାନେ କ'ଣ? ଏ ଆଉ ବି ଭିତରେ କ'ଣ ସାଧାରଣ ଉପାଦାନ ଅଛି। ଠିକ୍ ଅଛି। ଅର୍ଥାତ୍ ଉଭୟ ଏ ଓ ବିରେ ଥିବା ଉପାଦାନମାନଙ୍କର ସେଟ୍କୁ ବୁଝିଥାଉ। ଏ କ୍ଷେତ୍ରରେ ଦୁଇଟି ସମ୍ଭାବନା ଥାଏ। A intersection B is equal to phi ହେବ, ଅର୍ଥାତ୍ ଏ ଆଉ ବି ଭିତରେ କିଛି ସାଧାରଣ ଉପାଦାନ ରହିବ ନାହିଁ, କିମ୍ବା ଏ ଆଉ ବି ଭିତରେ କିଛି ସାଧାରଣ ଉପାଦାନ ରହିବ। ଓକେ, ତ ଯଦି ସରଳ ରେଖା ଗୋଟେ ବିନ୍ଦୁମାନଙ୍କର ସେଟ୍, ଠିକ୍ ଅଛି, ତ ଯଦି ସରଳ ରେଖା ଦ୍ୱୟ ଛେଦ ନ କଲା, ମନେକର ଏଇଟା ସରଳରେଖା L1 ହେଲା, ଏଇଟା L2 ହେଲା, ଯଦି ଦୁଇଟି ସରଳରେଖା ଛେଦ କରୁନାହିଁ, ଛେଦ କରୁନାହିଁ ମାନେ ସେମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ। ତ ଯଦି ସାଧାରଣ ଉପାଦାନ ନାହିଁ, ତାଙ୍କର ଯଦି ଆମେ ଇଣ୍ଟରସେକ୍ସନ୍ କରିବା, କ'ଣ ପାଇବା? ଫାଏ ପାଇବା, ଆମେ କିଛି ପାଇବା ନାହିଁ। ବୁଝିହେଲା? କାହିଁକିନା ସେମାନେ ଛେଦ କରିପାରୁନାହାନ୍ତି, ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ, ସେମାନଙ୍କ ଭିତରେ ସାଧାରଣ ବିନ୍ଦୁ କିଛି ନାହିଁ। ଠିକ୍ ଅଛି। ତ L1 intersection L2 ମାନେ କ'ଣ? L1 ଆଉ L2 ଛେଦ କରୁନାହାନ୍ତି, ସେମାନେ ସମାନ୍ତର ହେବେ। ଠିକ୍ ଅଛି। ତ ଲେଖିଦିଅ ଏଇଟା ଫାର୍ଷ୍ଟ ପଏଣ୍ଟ ଦେଇକିରି, L1 intersection L2 is equal to phi, ଅର୍ଥାତ୍ ରେଖାଦ୍ୱୟ କୌଣସି ସାଧାରଣ ଛେଦ ବିନ୍ଦୁ, ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ନାହିଁ। ଏ କ୍ଷେତ୍ରରେ ସେମାନଙ୍କୁ ଅଣଛେଦୀ ରେଖା ଆମେ କହିବା। କିନ୍ତୁ ଯଦି L1 ଆଉ L2 ଛେଦ କରିଦେଉଛନ୍ତି, ମାନେ ସେମାନଙ୍କର ଗୋଟେ ସାଧାରଣ ବିନ୍ଦୁ ଆସିଯାଉଛି। ଠିକ୍ ଅଛି। ତ ଏଇ କେସ୍ରେ କ'ଣ ହେଇଯିବ? L1 intersection L2 not equal to phi. Okay, second point ଲେଖ, L1 intersection L2 not equal to phi, ଅର୍ଥାତ୍ ରେଖାଦ୍ୱୟର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଅଛି। ତେବେ ସାଧାରଣ ସେଟ୍ ଭଳି ଏ କ୍ଷେତ୍ରରେ L1 ଓ L2ର ଏକାଧିକ ସାଧାରଣ ବିନ୍ଦୁ ରହିବା ସମ୍ଭବ କି? L1 ଆଉ L2ର ବହୁତ ଗୁଡ଼ିଏ ସାଧାରଣ ବିନ୍ଦୁ ରହିପାରିବ କି? ସେମାନେ ବହୁତ ଗୁଡ଼ିଏ ବିନ୍ଦୁରେ ଛେଦ କରିପାରିବେ କି? କରିପାରିବେ ନାହିଁ। ସବୁବେଳେ ଦୁଇଟି ସରଳ ରେଖା ଗୋଟିଏ, କେବଳ ଗୋଟିଏ ବିନ୍ଦୁରେ ଛେଦ କରିବେ। ଓକେ, ଠିକ୍ ଅଛି, ବୁଝିହେଲା? ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.